ଭିକାରୀର ଭଉଣୀ, ପିନ୍ଧିବାକୁ ପାଉନଥିଲୁ, ଖାଇବାକୁ ପାଉନଥିଲୁ, ମୁଁ ଦୟା କରି ମୋ ଘରକୁ ବୋହୂ କରିକି ଆଣିଛି। ତୁ
ଯୋଉ ଛୁଆ ବାବୁ ଦିନେ କ୍ଷୀରିପୁରୀରେ ଭାସୁଥିଲେ, ସିଏ ଆଜି ଖାଇବା ପାଇଁ ଡହଳ ବିକଳ ହଉଛନ୍ତି।
ହେଲେ ମୋ ଶାଶୁମା?
କି ଶାଶୁ ରେ ମା, କି ଶାଶୁ? ସିଏ ଶାଶୁ ନୁହେଁ, ସିଏ ହଉଛି ଛୁଆ ବାବୁଙ୍କର ସାବତ ମା। ମା, ଗୋଟେ କଥା କଣ କି, ମୁଁ ଛୁଆ ବାବୁଙ୍କୁ ଖାଇବାକୁ ଦେବି?
ନା।
ଉମା,
ସେ ଖାଇବା ମତେ ଦିଅ କାକା, ମୁଁ ତାଙ୍କୁ ନିଜ ହାତରେ ଖୁଆଇଦେବି।
ନାଇଁ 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 ନାଇଁ, ସେ ତମକୁ ମାରିବେନି। ଶୁଣ, ସିଏ ତମକୁ ମାରିଲେ ମୁଁ ତାଙ୍କୁ ମାରିବି। ଖାଇଦିଅ।
ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି। ଛୋଟଲୋକ ଭିକାରୀର ଭଉଣୀ, ପିନ୍ଧିବାକୁ ପାଉନଥିଲୁ, ଖାଇବାକୁ ପାଉନଥିଲୁ, ମୁଁ ଦୟା କରି ମୋ ଘରକୁ ବୋହୂ କରିକି ଆଣିଛି। ତୁ ରଘୁ, ଏ ଘରକୁ ଖାଇବା ଆଣି ଆସିଲା କିଏ?
ନାଇଁ ମାନେ
ମୁଁ ପଚାରୁଛି, ଏ ଘରକୁ ଖାଇବା ଆଣିଲା କିଏ? ମୁଁ ଆଣିଥିଲି ମା। ବୋହୂ ମାନୁଛି ମା, ମୋ ଭାଇ ଗରିବ ହେଇପାରନ୍ତି, ହେଲେ ସେ କେବେ ମତେ ଉପାସରେ ରଖିନାହାନ୍ତି। ମୁଁ ଆସିଲା ବେଳକୁ କଣ ଦିଟା ମତେ ଖାଇବା ପାଇଁ ଦେଇଥିଲେ। ତୋ ଭାଇ ଖାଇବାଟା ତୋ ପାଇଁ ପଠେଇଥିଲା, ତୁ ନ ଖାଇ ତାକୁ କାହିଁ ଖୁଆଉଥିଲୁ? ଏଥିପାଇଁ ତୁ ଶାସ୍ତି ପାଇବୁ ବୋହୂ, କଠୋର ଶାସ୍ତି। ଏଠିକି ଆ, ଏଠିକି ଆ, ଆ କହୁଛି।
ଏ ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିୟତ ଦୁଃଖ ଅଣ୍ଟିଏ, ଆଶାର ପସରା ନିରାଶାରେ ଭରା, ଭରସାକୁ ଜାଳେ କଳିଆ ଖରା, ବିଷ ନଈ କୂଳେ ଶେଷ ହୁଏ ଅବଶୋଷ। ହସରୁ ଆରମ୍ଭ ଲୁହରେ ଶେଷ, ହସରୁ ଆରମ୍ଭ ଲୁହରେ ଶେଷ।
ତମେ ମୋ ପାଇଁ ମାଡ଼ ଖାଇଲ?
କଣ ଆଉ କରିଥାନ୍ତି କାକା? ମତେ ତମେ ଆଶୀର୍ବାଦ କର କାକା, ଆଶୀର୍ବାଦ କର ମତେ, ମୁଁ ଯେମିତି ମୋ ପାଗଳ ସ୍ୱାମୀକୁ ନେଇ ଏ ସଂସାର ଡଙ୍ଗାଟାକୁ ପାରି କରିଦେବି, ପାରି କରିଦେବି ମୁଁ।
କି ଆଶୀର୍ବାଦ କରିବି ରେ ମା? ମତେ ଯେମିତି ଲାଗୁଛି ଭଗବାନ ସବୁ ଦୁଃଖ ତୋରି ଉପରେ ଉଜାଡ଼ି ଦେଇଛନ୍ତି। ସାନ ବାବୁଟା ବଉଳା ଜଙ୍ଗଲରୁ ଫେରିବା ପରେ ଖାଲି ମୂକ ହେଇଯାଇନାହାନ୍ତି ରେ ମା, ସେ ସବୁଦିନ ପାଇଁ ତାଙ୍କ ପୁରୁଷତ୍ୱଟାକୁ ହରେଇ ବସିଛନ୍ତି।